ବସନ୍ତର ଆଗମନରେ ସବୁଜିମା ହୋଇଛି ରଙ୍ଗୀନ। ଆଉ ଏହି ରଙ୍ଗୀନ ପରିବେଶରେ ସମସ୍ତଙ୍କ ମନରେ ଉତ୍ସାହ ଭରିଦେଇଛି ପଳାସ ଫୁଲର ମନମୁଗ୍ଧକର ରୂପ। ସତେ ଯେପରି ପ୍ରକୃତି ଲାଲ ରଙ୍ଗର ଓଢ଼ଣୀରେ ଢାଙ୍କି ପଳାସ ରଙ୍ଗରେ ସୁସଜ୍ଜିତ ହୋଇଛି, ଆଉ ଋତୁରାଜ ବସନ୍ତକୁ ସ୍ୱାଗତ କରୁଛି ଧରଣୀ ରାଣୀ। ଏହି ଧରଣୀ ରାଣୀର ରୂପକୁ ଦେଖି କବି କଲମରୁ ଝରିପଡ଼ୁଛି ଭଳିକି ଭଳି କବିତା।
ଆମେ ଗୋଟେ ଏମିତି ପରିବେଶରେ ରହୁଛୁ ଯାହା ଆମ ପାଇଁ ପ୍ରକୃତିରେ ଗୋଟେ ସମ୍ଭାବନାର ସ୍ୱର ଆଣୁଛି ଏବଂ ଜଣେ କବି ଭାବରେ ମୁଁ କହିବି, ଏହା ଆମକୁ ଆହୁରି କବିତା ଲେଖିବା ପାଇଁ, ଆହୁରି ସାହିତ୍ୟ ସୃଷ୍ଟି କରିବା ପାଇଁ ଆମ ମନ ଭିତରେ ଗୋଟେ ରଙ୍ଗୀନ ଜାଗରଣ ସୃଷ୍ଟି କରୁଛି। ଆସନ୍ତୁ ଆମେ ସମସ୍ତେ ରଙ୍ଗମୟ କରିବା ଆମ ଜୀବନକୁ, ଆହୁରି ସବୁଜ ସୁନ୍ଦର କରିବା। ଯେମିତି ପଳାଶ ଫୁଲ ଯଦିଓ ତାର ବାସ୍ନା ନାହିଁ, ସେ ଯେମିତି ଗୋଟିଏ ଜାଗାରେ ନିର୍ବିକାର ଭାବରେ ଠିଆ ହେଇ ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ଆକର୍ଷିତ କରୁଛି, ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ଗୋଟେ ମହମହ ଭାବ ପରସି ଦେଉଛି, ସେଭଳି ଆମେ ସମସ୍ତେ ମଧ୍ୟ ଏକତ୍ରିତ ହେବା ଏବଂ ପଳାଶ ଫୁଲ ଏବଂ ପ୍ରକୃତିକୁ ମଧ୍ୟ ବହୁତ ଧନ୍ୟବାଦ ଯେ ସେ ଗୋଟେ ଋତୁର ସୂଚନା ଦେବା ସହିତ ଆମକୁ ଏତେ ସୁନ୍ଦର ଗୋଟେ ଉପହାର ସଦୃଶ ପ୍ରଦାନ କରିଛି।
ଧରଣୀ ରାଣୀର ଏହି ସୁନ୍ଦର ରୂପଟିକୁ ଦେଖି କୋକିଳ ତାର ସୁମଧୁର କଣ୍ଠରେ ସଙ୍ଗୀତ ଗାନ କରି ଉଠୁଥିବା ବେଳେ ଭ୍ରମରର ଗୁଣୁଗୁଣୁ ଶବ୍ଦ ସହିତ ଦୂରରୁ ଶୁଣାଯାଉଥିବା କୁମ୍ଭାଟୁଆ ଚଢ଼େଇର ଶବ୍ଦ ପରିବେଶକୁ ଆହୁରି ମନମୁଗ୍ଧକର କରିଦେଉଛି। କେଉଁଠି ପଳାସ ଓ ଶିମିଳି ଫୁଲର ରଙ୍ଗରେ ପରିବେଶ ଲାଲ ଦେଖାଯାଉଛି ତ ଆଉ କେଉଁଠି ମହୁଲ ଫୁଲର ବାସ୍ନାରେ ସାରା ପରିବେଶ ସୁଗନ୍ଧମୟ ହୋଇଉଠିଛି।
ଯେବେ ପଳାସ ଫୁଟେ, ସୂର୍ଯ୍ୟକୁ ବି ନାଲି ଆଖି ଦେଖାଏ। ଚାରିଆଡ଼େ ଖାଲି ପଳାସ ହିଁ ପଳାସ ତାର ରଙ୍ଗରେ ବିଭୋର କରୁଥାଏ। ଯଦିଓ କୁହାଯାଏ ଏହା କୌଣସି ଦେବ ପୂଜାରେ ଲାଗେନି, କିନ୍ତୁ କଳାହାଣ୍ଡିର ପରମ୍ପରାରେ ଏଇଟା ଆମ ପୂଜା ପାଠରେ ବି ଲାଗିଥାଏ ଏବଂ ଚୈତ୍ରାର ଏକ ବିଶେଷ ଅଂଶ ହୋଇଥାଏ।
ଗୋଟିଏ ପଟେ ବହୁ ସୁଗନ୍ଧିତ ଓ ରଙ୍ଗ ବେରଙ୍ଗର ଫୁଲ ଶୋଭାବର୍ଦ୍ଧନ କରୁଥିବା ବେଳେ ଅନ୍ୟପଟେ ଗନ୍ଧ ଓ ବାସ ନଥିବା ପଳାସ ଫୁଲ କେବଳ ତାର ଆକର୍ଷିତ ରଙ୍ଗ ଓ ରୂପରେ ସମସ୍ତଙ୍କୁ ଆକୃଷ୍ଟ କରି ରଖିଥାଏ। ବସନ୍ତ ଋତୁରେ ଏହି ପଳାସ ଫୁଲର ମହତ୍ତ୍ୱ ପୁରାଣରେ ବର୍ଣ୍ଣିତ ଥିବାବେଳେ ଏହି ଋତୁରେ ଅନୁଷ୍ଠିତ ହେଉଥିବା ହୋଲି ପର୍ବ, ଚୈତ୍ର ମାସରେ ପାଳିତ ହେଉଥିବା ଆଦିବାସୀଙ୍କ ଆଦ୍ୟ ପୂଜା ଓ ଯାତ୍ରାରେ କେବଳ ଏହି ପଳାସ ଫୁଲ ଅର୍ପଣ କରାଯିବାର ପରମ୍ପରା ରହିଛି।
ଏଇ କ'ଣ କହି ଡାକିବି ତୋତେ, ପଲାସ, ସୁଆନାକି କି ଫଲସା, ଯାହା ବି ଡାକିଲେ ଶ୍ରୁତି ମଧୁର ଲାଗୁଛି। ଶ୍ରାବଣର ଏ ସୁନ୍ଦର ମାଧୁର୍ଯ୍ୟ ଭରା ସୌନ୍ଦର୍ଯ୍ୟକୁ ତୁ ନାରଙ୍ଗୀ କଲର କମଳା ରଙ୍ଗର ଓଢ଼ଣୀରେ ଓଢ଼େଇ ଦେଇଛି। ଏ ପଲାସ ଫୁଲ ଖୁବ୍ ସୁନ୍ଦର, ରଙ୍ଗହୀନ ଗନ୍ଧହୀନ ହେଲେ ମଧ୍ୟ ତାର ରଙ୍ଗର ମାଧୁର୍ଯ୍ୟରେ ସେ ମୋହି ପାରିଛି ଅଶେଷ ଜନମନ। ପଲାସ ଫୁଲକୁ ଶିବଙ୍କର ପ୍ରିୟ ଫୁଲ ଭାବେ ବିବେଚନା କରାଯାଏ ଏବଂ ସେ ପାଲଟିଯାଏ ଶିବରାତ୍ରି ଦିନ ଫୁଲମାନଙ୍କର ରାଣୀ ଏବଂ ତା ସହିତ ସେ ସଜେଇ ଦିଏ ଏ ସୁନ୍ଦର ଧରଣୀକୁ ମଧ୍ୟ। ଏବଂ ବିଶେଷ କରି ଫଗୁଣ ମାସରେ ଯେଉଁ ହୋଲି ପର୍ବ ହୁଏ, ଏହି ହୋଲି ପର୍ବରେ ପଲାସ ଫୁଲକୁ ସିଝେଇ ତାର ରସ ଦ୍ୱାରା ବି ରଙ୍ଗ ଖେଳାଯାଏ। ତାହାର ବି ଗୋଟେ ମହତ୍ତ୍ୱ ଅଛି, ଯାହାଦ୍ୱାରା କି ଆମର ଚର୍ମ ରୋଗ କିମ୍ବା ଚର୍ମରେ କୌଣସି ପ୍ରକାର କ୍ଷତି ମଧ୍ୟ ହୋଇନଥାଏ। ଏହା ଶରୀର ପାଇଁ ବହୁତ ସୁସ୍ଥ। ତେଣୁକରି ପଲାସ ଆସିଛି, ସମ୍ଭାର ନେଇ ଆସିଛି ଏବଂ କବିମାନଙ୍କ ଲେଖନୀରୁ ଝରି ପଡ଼ିଛି କବିତାର ଛନ୍ଦ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।